ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ସଦର ବ୍ଲକ ଉମୁରି ଗ୍ରାମପଞ୍ଚାୟତର ଛପର ଗ୍ରାମରେ ମାଣ୍ଡିଆ ମଞ୍ଚ ଅନୁଷ୍ଠିତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଆଜି କୋରାପୁଟ ଜିଲ୍ଲା ସଦର ବ୍ଲକ ଉମୁରି ଗ୍ରାମପଞ୍ଚାୟତର ଛପର ଗ୍ରାମରେ ଓଡ଼ିଶା ମିଲେଟ୍ ମିଶନ ଆନୁକୂଲ୍ୟରେ କୋରାପୁଟ କେଏଫ୍ଏ ସଂସ୍ଥା ଦ୍ୱାରା ସ୍ଥାନୀୟ ଲୋକଙ୍କର ମାଣ୍ଡିଆରେ ତିଆରି ବିଭିନ୍ନ ପ୍ରକାର ଜିଲାପି, ଇଡଲି, ମେଚା, ସୁପ୍, ମାଣ୍ଡୁରୁ ତମ୍ପା ଇତ୍ୟାଦି ବ୍ୟଞ୍ଜନ କରାଯାଇଥିଲା। ଏହି ମାଣ୍ଡିଆ ମଞ୍ଚରେ ସିବିଓ, ଏସ୍ଏବି ମାନଙ୍କୁ ସାତଟି ମାଣ୍ଡିଆ ଅମଳ ଯନ୍ତ୍ରପାତି ଓ ଚାଲୁଣି କୋରାପୁଟ ବ୍ଲକର କନିଷ୍ଠ କୃଷି ଅଧିକାରୀ ଶ୍ରୀ ମୃତ୍ୟୁଞ୍ଜୟ ମହାରଣା ବଣ୍ଟନ କରିଥିଲେ। ଏହି ସଭାରେ ଆୟୋଜକ କେଏଫ୍ଏର ଶରତ କୁମାର ପଟ୍ଟନାୟକ, ସତ୍ୟନାରାୟଣ ଚୌଧୁରୀ, ରଘୁ ନାୟକ, ପ୍ରଫୁଲ୍ଲ କୁମାର ନାୟକ, ତୁଳା ନାୟକ, ରାମ ମାଳି, ସ୍ନେହାଞ୍ଜଳି ମିଶ୍ର, ରାମ ନାୟକ ଓ ମାଧବ ନାୟକ ଏହି ସଭାରେ ସାହାଯ୍ୟ କରିଥିଲେ ଏବଂ ଛପର ଗ୍ରାମର ମହିଳାମାନେ ଉପସ୍ଥିତ ଥିବା ଜଣାପଡ଼ିଥିଲା। କୋରାପୁଟ ଜିଲ୍ଲାରୁ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.